ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ତାଇୱାନ ଉପରେ ଆକ୍ରମଣ କରିବ ଚୀନ। ସୀମାରେ ଉଡ଼ିଲା ଡ୍ରାଗନର ନଅଟି ଲଢୁଆ ବିମାନ। ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଏବେ ଚୀନ ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏପରିକି ଗତ ଗୁରୁବାର ଚୀନର ନଅଟି ଲଢୁଆ ବିମାନ ତାଇୱାନର ଆଖପାଖରେ ଦେଖାଯାଇଥିଲା। ସେହିପରି ୟୁକ୍ରେନ ଉପରେ ଆକ୍ରମଣ କରିବାର କିଛି ଦିନ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ପହଞ୍ଚିଥିଲେ। ଏହି ସମୟରେ ପୁଟିନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମିଶି 5300ରୁ ଉର୍ଦ୍ଧ୍ୱ ଶବ୍ଦର ଏକ ଯୁଗ୍ମ ବୟାନ ଦେଇଥିଲେ। ସେତେବେଳେ ଏହା ଦେଖି ପୁରା ବିଶ୍ୱ ଚକିତ ହୋଇଯାଇଥିଲା। ଏହି ମିଳିତ ବୟାନରେ ରୁଷ ତାଇୱାନ ମାମଲାରେ ଚୀନକୁ ସମର୍ଥନ କରିଥିଲା। ଅନ୍ୟପଟେ ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନ ଦ୍ୱାରା ମିଡିଆ ଲାଗି ସେନ୍ସରସିପ୍ ଜାରି ହୋଇଛି। ସେଥିରେ ରୁଷ ସହ ଭାବନାତ୍ମକ ଓ ନୈତିକ ସମର୍ଥନ ବଜାୟ ରଖିବା କଥା କୁହାଯାଇଛି। ଏସବୁକୁ ଦେଖି ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଚୀନ ତାଇୱାନକୁ କବ୍ଜା କରିବାକୁ ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ଚୀନର ଟାର୍ଗେଟରେ ତାଇୱାନ। ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ କରିବା ପରେ ଏବେ ଚୀନ ତାଇୱାନ ଉପରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏପରିକି ଗତ ଗୁରୁବାର ଚୀନର ନଅଟି ଲଢୁଆ ବିମାନ ତାଇୱାନର ଆଖପାଖରେ ଦେଖାଯାଇଥିଲା। ସେହିପରି ୟୁକ୍ରେନ ଉପରେ ଆକ୍ରମଣ କରିବାର କିଛି ଦିନ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ପହଞ୍ଚିଥିଲେ। ଏହି ସମୟରେ ପୁଟିନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମିଶି 5300ରୁ ଉର୍ଦ୍ଧ୍ୱର ଶବ୍ଦର ଏକ ଯୁଗ୍ମ ବୟାନ ଦେଇଥିଲେ। ସେତେବେଳେ ଏହା ଦେଖି ପୁରା ବିଶ୍ୱ ଚକିତ ହୋଇଯାଇଥିଲା। ଏହି ମିଳିତ ବୟାନରେ ରୁଷ ତାଇୱାନ ମାମଲାରେ ଚୀନକୁ ସମର୍ଥନ କରିଥିଲା। ଅନ୍ୟପଟେ ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନ ଦ୍ୱାରା ମିଡିଆ ଲାଗି ସେନ୍ସରସିପ୍ ଜାରି ହୋଇଛି। ସେଥିରେ ରୁଷ ଭାବନାତ୍ମକ ଓ ନୈତିକ ସମର୍ଥନ ବଜାୟ ରଖିବା କଥା କୁହାଯାଇଛି। ଏଥିସହ ତାଇୱାନ ଉପରେ କବ୍ଜା ଲାଗି ଉଦ୍ଦେଶ୍ୟ ବି ଜାହିର କରାଯାଇଛି। ଏସବୁକୁ ଦେଖି ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଚୀନ ତାଇୱାନକୁ କବ୍ଜା କରିବାକୁ ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ସେପଟେ ୟୁକ୍ରେନ ରୁଷ ଭିତରେ ଯୁଦ୍ଧ ସ୍ଥିତି ଭୟାନକ ରହିଛି। ଘନାଘନ ମିସାଇଲ ମାଡ଼ ହେଉଛି। ଏହାରି ଭିତରେ ୟୁକ୍ରେନ ସେନାଙ୍କୁ ସନ୍ଦେଶ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସାମ୍ବାଦିକ ସମ୍ମିଳନୀ ଜରିଆରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମେ କୌଣସି ମତେ ୟୁକ୍ରେନକୁ କବ୍ଜା କରିବାକୁ ଚାହୁଁନାହୁଁ। ୟୁକ୍ରେନ ଉପରେ ଆଧିପତ୍ୟ ବିସ୍ତାର କରିବା ଆମର ଲକ୍ଷ୍ୟ ନୁହେଁ। ସେହିପରି ଭ୍ଲାଦିମିର ପୁଟିନ କହିଛନ୍ତି, ୟୁକ୍ରେନ ସେନା ଅନ୍ୟ ଦ୍ୱାରା ପରିଚାଳନା ନ ହେଉ। ୟୁକ୍ରେନରେ ପରମାଣୁ ବୋମା ପ୍ରସ୍ତୁତି କରାଇ ଦେବ ନାହିଁ ରୁଷ। ସେପଟେ ଆମେରିକା କିମ୍ବା ନାଟୋ ମଧ୍ୟ ୟୁକ୍ରେନ ବିପଦରେ ଠିଆ ହୋଇନାହାନ୍ତି। ଏବେ କେବଳ ଏକାକୀ ଯୁଦ୍ଧ ଲଢୁଛି ୟୁକ୍ରେନ। ପୁଟିନ ଏପରି ଏକ ସନ୍ଧିରେ କହିଛନ୍ତି, ୟୁକ୍ରେନ ଅନ୍ୟ କଥାରେ ପରିଚାଳିତ ନ ହେଉ, ନିଜ ସେନାଙ୍କୁ ଢାଲ ନ କରୁ। ୟୁକ୍ରେନରେ କୌଣସି ମତ ମଧ୍ୟ ନିଜ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁନାହିଁ ରୁଷ। କେବଳ ସତ୍ତା ପରିବର୍ତ୍ତନ ହିଁ ରୁଷର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।